ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସକାଳୁ ସକାଳୁ ମାନେ ଦିୱାଲି ଦିନରେ ଥିଲା, ଦୁଇ ଜଣ ଛୁଆ ମୋର ଆସିଯାଇଛନ୍ତି ଫ୍ୟାମିଲିର। ତ ମାମା କ'ଣ କରୁଛ, କ'ଣ କରୁଛ? ଯେହେତୁ ମୁଁ ଏକା ଘରେ ଥିଲି, ଦୁଇ ଜଣ ଯାକ ଛୁଆ ଆସିଥିଲେ, ତ ତାଙ୍କ ସହିତ ବସିକି ଟିକେ କଥା ହେଉଥିଲି। ପିଲାମାନେ କହିଲେ, ମାମା ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। କହିଲି, ହଉ ଠିକ୍ ଅଛି ବାବା, ବସିଯାଅ। ତ କ୍ୟାମେରାଟି ସେଟିଂ କରିକି ମୁଁ ରଖିଦେଇଥିଲି, ତ ଭିଡ଼ିଓ ତାର ସେ ହେଇଯାଇଥିଲା। ଆଉ ଏବେ ବର୍ତ୍ତମାନ ଭଏସ୍ ଦେଇଦେଉଛି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ମୁଁ ଗାଧେଇକି ଆସିସାରିଛି। ମୋର ଦୁଇ ଜଣ ଯାକ ଛୁଆ ସେମିତି ବି ଘରେ ବସିଥିଲି। ଆଉ ଗାଧେଇ ସାରିକି ଆସିଲା ପରେ ସେମାନେ କହିଲେ, ମାମା ପୁଣି ଭିଡ଼ିଓ କରିବା। ତ ଏଇଠି ଟିଭିର ଭଲ୍ୟୁମ୍ ବହୁତ ଜୋରେ ହିଁ ଥିଲା, ମୋର ମ୍ୟୁଟ୍ କରିବାକୁ ମନେ ହିଁ ନଥିଲା। ଜୟ ଜଗନ୍ନାଥ, ନମସ୍କାର ଅଲ୍ ସମସ୍ତଙ୍କୁ, ହାପି ଦିୱାଲି ଟୁ ଅଲ୍। ସମସ୍ତଙ୍କୁ ଦିୱାଲି ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବହୁତ ଭଲ ପାଇବା ଏବଂ ଶୁଭ ଅଭିନନ୍ଦନ। ଯେ ଦୀପ ଲଗାନ୍ତୁ, ବାଣ ଫୁଟାନ୍ତୁ, କିନ୍ତୁ ସତର୍କ ରୁହନ୍ତୁ। ନିଆଁ ପାଖରୁ ଛୋଟ ଛୋଟ ଛୁଆମାନଙ୍କୁ ଦୂରେଇକି ରଖନ୍ତୁ। ପୁରା ଏନ୍ଜୟ କରନ୍ତୁ। ଆଉ ଆଜିଠାରୁ କାଲି ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଭରିଦେବେ। ଆପଣମାନଙ୍କର କମେଣ୍ଟ ପଢ଼ିଲା ପରେ ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କୁ ବି ଫ୍ରେଣ୍ଡ କରିବି। ତ ଆସନ୍ତୁ ମୋର ଚ୍ୟାନେଲକୁ, ମୋର ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ହୃଦୟରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଏନ୍ଜୟ କରନ୍ତୁ। Happy Diwali to all. Good morning ସମସ୍ତଙ୍କୁ, ନମସ୍କାର, ହାପି ଦିୱାଲି। ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ welcome କରୁଛି ରିତୁ ଓଡ଼ିଆ ବ୍ଲଗ୍ସକୁ। ଆସିଯାଆନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ମୁଁ କରୁଛି, ଆଜିର ଦିନଟି କେମିତି କାଟୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବର୍ତ୍ତମାନ ଯାଇ ଘରେ କେହି ବି ପହଞ୍ଚି ନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ନା ମୋର କୁନି ଲିସୁ ଆସିଛି, ନା ମୋର ହଜବେଣ୍ଡ ଆସିଛନ୍ତି, ନା ମୋର ବେଟା ଆସିଛି, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ସବୁ ଆସିବେ ଟିକେ ଲେଟ୍ରେ। ଆଉ ମୁଁ ଗାଧେଇ ସାରିକି ପୂଜା କରିଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କ୍ଷୀରି ବସେଇ ଦେଇଛି, ଯୋଉଟାକି ଇଶାଣରେ ପୂଜା ହୁଏ। ତ ଇଶାଣ ପୂଜା କରି ସାରିଲା ପରେ ତାପରେ ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଦୀପାବଳିକୁ ପୁରା ଏନ୍ଜୟ କରନ୍ତୁ, କିନ୍ତୁ ଦୀପ ଠାରୁ, ନିଆଁ ଠାରୁ ଛୁଆମାନଙ୍କୁ ଦୂରେଇ ରଖନ୍ତୁ। ଆଉ କ'ଣ କହିବି, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା କି ମୋର ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଏମିତି ମୋ ସାଙ୍ଗରେ ଆପଣମାନେ ରହିଥାନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିବି। ମୋର ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି କ୍ଷୀରି। ଏଇଟା ଇଶାଣରେ ଆମର ପୂଜା ହୁଏ। କଦଳୀ, ନଡ଼ିଆ, ମାନେ ବାଳଭୋଗ ଏସବୁ ନେଇକି ଆଗ ଫାଷ୍ଟ ସକାଳୁ ଆମର ଇଶାଣରେ ପୂଜା ହେବ। ଆଉ ତାପରେ ରାତିକି ଯାହା ଯେମିତି ହେବ ତ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ବାଏ ବାଏ କରିଦେଲୁ ନା। ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ମୋ କୁନି ଲିସୁ ଆସିଗଲା। ଆଉ କାଲିଠୁ ଆସିନଥିଲା ବୋଲି ମୋ ମନ ଜମା ବି ଭଲ ଲାଗୁନଥିଲା। କେତେବେଳେ ମୋ ପିଲାମାନେ ଘରକୁ ଆସିବେ, ବହୁତ ବ୍ୟସ୍ତ ଲାଗୁଥିଲା। ଆପଣମାନେ ତ ଜାଣି ସାରିଥିବେ କି ମୁଁ ଷ୍ଟାଟସ୍ ଦେଇଦେଇଛି, ମୁଁ ମାନେ କାଲି ଗୋଟେ ରାତି ଯାଏଁ ବି ଶୋଇନି ଆସିନଥିଲା ବୋଲି। ଏବେ ଆସିକି ଜଷ୍ଟ ପହଞ୍ଚିଲା। ଏମିତି ଜଣେ ପରେ ଜଣେ ଘରକୁ ଆସିଯିବେ। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟିକେ ଭଲ ପାଇବା ଦେବେ ମୋ ଧନଟାକୁ। କୋଉଟା ଲୋ? ମା କଣ କହୁଛନ୍ତି? ମିଠା କାଇଁ ଆଣିଲୁ ତୁ? ତୁ କଣ କୁଣିଆ ହରା ହେଇଛୁ, ମିଠା ଆଣିଛୁ? ହଁ ଧନ।
ଆମ ଘର ଘରେ।
ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ମୋ କୁନି ଲିସୁ ମୋ ମନ ପସନ୍ଦର ବୁନ୍ଦି ଲଡ଼ୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୋତେ ବି ବହୁତ ଭଲ ଲାଗେ। ଯେହେତୁ ଭୁବନେଶ୍ୱରରେ ସମସ୍ତେ ରହୁଛନ୍ତି, ଘରକୁ ଆସିଲା ବେଳେ କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି। ଆଉ ହଜବେଣ୍ଡ ଟିକେ ମାର୍କେଟରୁ ସବୁ ସବୁ ଜିନିଷ ମର୍ଣ୍ଣିଂରୁ ଆଣିଛନ୍ତି ଏଠି ତ ଦୀପାବଳି ପାଇଁ। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଇଭିନିଂ ଭିଡ଼ିଓ ବି ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।